ଅଭିଷେକ ଓ ଐଶ୍ୱର୍ଯ୍ୟାଙ୍କ ଭିତରେ ବଢୁଛି ଫାଟ। ଫାଟ ବଢ଼ାଉଛନ୍ତି ଐଶ୍ୱର୍ଯ୍ୟାଙ୍କ ଡାକ୍ତର ପ୍ରେମିକ। କିଏ ସେହି ଡାକ୍ତର ପ୍ରେମିକ, ବଢ଼ିଲା ଚର୍ଚ୍ଚା। ବଲିଉଡର ଲୋକପ୍ରିୟ ଦମ୍ପତି ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଆଜିକାଲି ସେମାନଙ୍କର ବ୍ୟକ୍ତିଗତ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଅନନ୍ତ ଅମ୍ବାନୀଙ୍କ ବିବାହ ପରେ ବର୍ତ୍ତମାନ ପ୍ୟାରିସ୍ ଅଲିମ୍ପିକ୍ସର ଫଟୋ ସାମ୍ନାକୁ ଆସିଛି। ଫଟୋରେ ଅଭିଷେକ ଏକାକୀ ନଜର ଆସୁଛନ୍ତି। ଗତ କିଛି ମାସ ହେବ ଦୁହେଁ ସମାନ ସ୍ଥାନକୁ ଅଲଗା ଅଲଗା ଯାଉଥିବାରୁ ଦୁହିଁଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିବା ନେଇ ଆଶଙ୍କା କରାଯାଉଛି। ସର୍ବସାଧାରଣରେ ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କୁ ଏକାଠି ଦେଖାଯାଉନଥିବାରୁ ଦୁହେଁ ଖୁବ୍ ଶୀଘ୍ର ପରସ୍ପରକୁ ଛାଡ଼ପତ୍ର ଦେବେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ବର୍ତ୍ତମାନ ପ୍ରଶଂସକମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି, କାହିଁକି ଏହି ଦମ୍ପତିଙ୍କ ଛାଡ଼ପତ୍ରର ଗୁଜବ ବ୍ୟାପୁଛି। ଐଶ୍ୱର୍ଯ୍ୟା ଏବଂ ଅଭିଷେକ ବଚ୍ଚନଙ୍କ ମଧ୍ୟରେ ଛାଡ଼ପତ୍ର ଗୁଜବ ଭିତରେ ଜଣେ ଡାକ୍ତରଙ୍କ ନାମ ସାମ୍ନାକୁ ଆସୁଛି। ଏହି ଡାକ୍ତରଙ୍କ ନାମ ଜିରାକ ମାର୍କର। ତାଙ୍କର ଐଶ୍ୱର୍ଯ୍ୟାଙ୍କ ସହ ଦୀର୍ଘ ଦିନ ଧରି ବନ୍ଧୁତା ରହିଛି। ଦୁହିଁଙ୍କର ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେତେବେଳେ ଲୋକେମାନେ କଳ୍ପନା କରିବା ଆରମ୍ଭ କରିଥିଲେ ଯେ ଉଭୟଙ୍କ ମଧ୍ୟରେ କିଛି ଚାଲିଛି। ବର୍ତ୍ତମାନ ନେଟିଜେନ୍ସମାନେ ବିଶ୍ୱାସ କରୁଛନ୍ତି ଯେ ଯଦି ଜିରାଙ୍କ ନାମ ଐଶ୍ୱର୍ଯ୍ୟାଙ୍କ ସହ ଜଡ଼ିତ ହୋଇନଥାନ୍ତା, ତେବେ ଅଭିଷେକଙ୍କ ଛାଡ଼ପତ୍ର ହେବା ଗୁଜବ କେବେ ବି ସାମ୍ନାକୁ ଆସିନଥାନ୍ତା। ଅନ୍ୟପଟେ ଏସବୁ ମଧ୍ୟରେ ଅଭିଷେକଙ୍କ ଏକ ଭାଇରାଲ ଭିଡିଓ ସମସ୍ତଙ୍କୁ ଚକିତ କରିଛି। ଏହି ଭିଡିଓରେ ଅଭିଷେକ କହିଛନ୍ତି ଯେ ସେ ଐଶ୍ୱର୍ଯ୍ୟାଙ୍କଠାରୁ ଛାଡ଼ପତ୍ର ନେଉଛନ୍ତି। ତେବେ ଭାଇରାଲ ହେଉଥିବା ଏହି ଭିଡିଓକୁ ଡିପଫେକ୍ କରାଯାଇ ସେୟାର କରାଯାଇଥିବା କୁହାଯାଉଛି। ଭିଡିଓଟି ପୁରୁଣା ହୋଇଥିବା ବେଳେ ଏଆଇ ସାହାଯ୍ୟରେ ତାଙ୍କ ସ୍ୱର ସହ ମିଶିବା ଭଳି ସ୍ୱରକୁ ଏଡିଟ୍ କରାଯାଇ ଭିଡିଓରେ ମିଶାଯାଇଥିବା ଦାବି କରାଯାଉଛି। ଭିଡିଓରେ ଅଭିଷେକ କହୁଛନ୍ତି ଯେ ଐଶ୍ୱର୍ଯ୍ୟା ଏବଂ ମୁଁ ଛାଡ଼ପତ୍ର ନେବାକୁ ନିଷ୍ପତ୍ତି ନେଇଛୁ, ଏହା ଆରାଧ୍ୟାଙ୍କ ପାଇଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।